ହୋସରେ ଅଛ ତ? ତମେ କ'ଣ କହିବାକୁ ଚାହୁଁଛ? ଆରବ ଇତିଶ୍ରୀର ହାତ ଧରିଲା, ତମକୁ ଭଲ ନ ଲାଗିବାର କାରଣ?
ଆରବ ଇତିର ହାତ ଧରିବାଟା ଆଦିତ୍ୟଙ୍କୁ ଏଥିପାଇଁ ଭଲ ଲାଗିଲାନି କାହିଁକି ନା ଇଏ ଇତିକୁ ପସନ୍ଦ କରିବା ଆରମ୍ଭ କରିଛନ୍ତି।
Good morning uncle.
To hell with your good morning. କ'ଣ କରିବାକୁ ତମକୁ କହିଥିଲି? କ'ଣ କହିଥିଲି ମୁଁ ତମକୁ? ମୁଁ ତମକୁ କହିଥିଲି ଆରବ ଆଉ ଇତିଶ୍ରୀଙ୍କୁ ନିକଟତର କରିବାକୁ। ଆଉ ସେମାନେ ଯେତେବେଳେ ନିକଟତର ହଉଥିଲେ, ତମେ ତାଙ୍କ ମଝିକୁ ଆସିଗଲ। ତମେ ମୋ ପୁଅ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି? ତମର ସାହସ କେମିତି ହେଲା? କ'ଣ କରିବାକୁ ଚାହୁଁଥିଲ ତମେ?
Uncle, I am sorry. ମୁଁ କାଲି ନିଜକୁ ଅଟକେଇ ପାରିଲିନି। ଆରବ ନିଜ ଲିମିଟ୍ କ୍ରସ୍ କରୁଥିଲେ। ସେ ଇତିଶ୍ରୀଙ୍କ ହାତ ଧରି ନେଇଥିଲେ ଆଉ ମୁଁ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି।
ତମେ ଡିସାଇଡ୍ କରିବ ତା ଲିମିଟ୍? ସେ ଇତିଶ୍ରୀ ହାତ ଧରିବା କ'ଣ ଭୁଲ ଥିଲା? ଭଲ ପାଏ ସେ ଇତିଶ୍ରୀକୁ, କ'ଣ ଭୁଲ କଲା ସିଏ? ତାକୁ ମନେଇବାକୁ ଚେଷ୍ଟା କରୁଥିଲା, କ୍ଷମା ମାଗିବାକୁ ଯାଇଥିଲା ଇତିଶ୍ରୀକୁ। ଆମେ ଆଉ କ'ଣ ଚାହୁଁଛୁ? ଆମେ ତ ସେ ଚାହୁଁଥିଲୁ ଆରବ ଇତିଶ୍ରୀଙ୍କ ଭିତରେ ସବୁକିଛି ଠିକ୍ ହେଇଯାଉ, ସେ ଦୁହେଁ ପୁଣି ଏକାଠି ହେଇଯାଆନ୍ତୁ। ଆଉ ସେଇ କାମ ପାଇଁ ମୁଁ ତମକୁ ସେଠିକି ପଠେଇଥିଲି। କ'ଣ ଚାଲିଛି? କାହିଁକି ତମେ ଏମିତି କଲ? ଆଦିତ୍ୟ, ଉତ୍ତର ଦିଅ।
ଅଙ୍କଲ, ମୋତେ ଭଲ ଲାଗିଲାନି ଆରବ ଇତିଶ୍ରୀଙ୍କ ହାତ ଧରିବା, ମୋତେ ଭଲ ଲାଗିଲାନି।
What? ତମେ ହୋସରେ ଅଛ ତ? ତମେ କ'ଣ କହିବାକୁ ଚାହୁଁଛ? ଆରବ ଇତିଶ୍ରୀର ହାତ ଧରିଲା, ତମକୁ ଭଲ ନ ଲାଗିବାର କାରଣ? ଆଦିତ୍ୟ, ସେ ସମଥିଙ୍ଗ।
ମୁଁ କହୁଛି। ଆରବ ଇତିର ହାତ ଧରିବାଟା ଆଦିତ୍ୟଙ୍କୁ ଏଥିପାଇଁ ଭଲ ଲାଗିଲାନି କାହିଁକି ନା ଇଏ ଇତିକୁ ପସନ୍ଦ କରିବା ଆରମ୍ଭ କରିଛନ୍ତି।
ପବିତ୍ରା ଦେବୀ ଯାହା କହୁଛନ୍ତି ସେ କଥା କ'ଣ ସତ?
ଆଜ୍ଞା।